ଗ୍ରାଜୁଏଟ୍ ଡିଗ୍ରୀ ପିଲାମାନଙ୍କ ପାଇଁ ଆସିଗଲା ଖୁସି ଖବର। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନୈନିତାଲ ବ୍ୟାଙ୍କ ଲିମିଟେଡ୍ ପକ୍ଷରୁ ସ୍ପେଶିଆଲିଷ୍ଟ ଅଫିସର ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏବେ ଦେଖିବା କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ଖାଲି ଅଛି ନା Risk Officer in grade scale 1ର ଦୁଇଟି ଭେକେନ୍ସି ଖାଲି ଅଛି। ଏଜ୍ ଲିମିଟଟା ସର୍ବନିମ୍ନ ବୟସ 21ରୁ ସର୍ବାଧିକ ବୟସ 32 ବର୍ଷ ହେଇଥିବା ଦରକାର। ପୁଣି HR officer ବା ମାନବ ସମ୍ପଦ ଅଧିକାରୀ ପାଇଁ ତିନୋଟି ଭେକେନ୍ସି ଖାଲି ଅଛି। ସର୍ବନିମ୍ନ ବୟସ 21ରୁ ସର୍ବାଧିକ ବୟସ 32 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ପୁଣି IT officer 10ଟି ପଦବୀ ଖାଲି ରହିଛି ଓ ସର୍ବନିମ୍ନ ବୟସ 21ରୁ ସର୍ବାଧିକ ବୟସ 32 ବର୍ଷ ରହିଛି। ପୁଣି ଡାଟା ସାଇଣ୍ଟିଷ୍ଟ ପାଇଁ ଦୁଇଟି ପଦବୀ ଖାଲି ରହିଛି। ସର୍ବନିମ୍ନ ବୟସ 21ରୁ ସର୍ବାଧିକ ବୟସ 32 ବର୍ଷ। ପୁଣି ସିଭିଲ ଇଞ୍ଜିନିୟରିଂ ପୋଷ୍ଟ ପାଇଁ ଦୁଇଟି ପଦବୀ ଖାଲି ରହିଛି। ସର୍ବନିମ୍ନ ବୟସ 21ରୁ ସର୍ବାଧିକ ବୟସ 32 ବର୍ଷ। ପୁଣି ମ୍ୟାନେଜର କ୍ରେଡିଟ୍ ପୋଷ୍ଟ ପାଇଁ ପାଞ୍ଚଟି ପଦବୀ ଖାଲି ରହିଛି। ସର୍ବନିମ୍ନ ବୟସ 25ରୁ ସର୍ବାଧିକ ବୟସ 35 ବର୍ଷ ହୋଇଥିବା ଦରକାର। ପୁଣି ମ୍ୟାନେଜର ଦୁଇଟି ପଦବୀ ଖାଲି ରହିଛି। ସର୍ବନିମ୍ନ ବୟସ 25ରୁ ସର୍ବାଧିକ ବୟସ 35 ବର୍ଷ ହୋଇଥିବା ଦରକାର। ପୁଣି ମ୍ୟାନେଜର ରିସ୍କ ଇନ୍ ଗ୍ରେଡ୍ରେ ସ୍କେଲ୍ 2ରେ ପୁଣି ଦୁଇଟି ପଦବୀ ଖାଲି ରହିଛି। ସର୍ବନିମ୍ନ ବୟସ 25ରୁ ସର୍ବାଧିକ ବୟସ 35 ବର୍ଷ ହୋଇଥିବା ଦରକାର। ପୁଣି ମ୍ୟାନେଜର କମ୍ପାନୀ ସିକ୍ୟୁରିଟି ପୋଷ୍ଟ ପାଇଁ ଗୋଟିଏ ପଦବୀ ଖାଲି ରହିଛି। ସର୍ବନିମ୍ନ ବୟସ 25ରୁ ସର୍ବାଧିକ ବୟସ 35 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ପୁଣି ମ୍ୟାନେଜର ସିକ୍ୟୁରିଟି ଅଫିସର ପାଇଁ ତିନୋଟି ପଦବୀ ଖାଲି ରହିଛି। ତ not more than 35 of years age, ଏଇଠି କହିଛି ବୟସ 35 ବର୍ଷରୁ ଅଧିକ ହେବ ନାହିଁ। ପୁଣି ସିନିୟର ମ୍ୟାନେଜର କ୍ରେଡିଟ୍ର ଚାରୋଟି ପଦବୀ ଖାଲି ରହିଛି। ସର୍ବନିମ୍ନ ବୟସ 25ରୁ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଦରକାର। ପୁଣି ସିନିୟର ମ୍ୟାନେଜର ଫରେକ୍ସର ଦୁଇଟି ପଦବୀ ଖାଲି ରହିଛି। ସର୍ବନିମ୍ନ ବୟସ 25ରୁ ସର୍ବାଧିକ ବୟସ 38 ବର୍ଷ ହେଇଥିବା ଦରକାର। ପୁଣି ସିନିୟର ମ୍ୟାନେଜର ଟ୍ରେଜେରୀ ପାଇଁ ଦୁଇଟି ପଦବୀ ଖାଲି ରହିଛି। ସର୍ବନିମ୍ନ ବୟସ 25 ବର୍ଷରୁ ସର୍ବାଧିକ ବୟସ 38 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ପୁଣି ସିନିୟର ମ୍ୟାନେଜର ଲୋ ପାଇଁ ଗୋଟିଏ ପଦବୀ ଖାଲି ରହିଛି। ସର୍ବନିମ୍ନ ବୟସ 25ରୁ ସର୍ବାଧିକ ବୟସ 38 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। ଏବେ ଦେଖିବା କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି। ରିସ୍କ ଅଫିସର ପଦବୀ ପାଇଁ ଗ୍ରାଜୁଏଟ୍ ଡିଗ୍ରୀ କିମ୍ବା MBA ମାଷ୍ଟର୍ସ ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ। ପୁଣି HR ଅଫିସର ପାଇଁ ଗ୍ରାଜୁଏଟ୍ ଡିଗ୍ରୀ ଓ MBA ସମ୍ବନ୍ଧିତ ଡିଗ୍ରୀ ଓ 60% ମାର୍କ ଥିଲେ ଆପ୍ଲାଏ କରିପାରିବେ। ପୁଣି IT officer post ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଗ୍ରାଜୁଏଟ୍ କିମ୍ବା ବ୍ୟାଚଲର୍ସ ଅଫ୍ ଡିଗ୍ରୀ କିମ୍ବା ବିଟେକ୍ ପୋଷ୍ଟ ଇନ୍ ଗ୍ରାଜୁଏଟ୍ ବା ଏମ୍ଟେକ୍ କିମ୍ବା IT ସମ୍ବନ୍ଧିତ ଡିଗ୍ରୀ 60% ମାର୍କସ୍ ରଖୁଛନ୍ତି, ତେବେ ଆପ୍ଲାଏ କରିପାରିବେ। ପୁଣି ଡାଟା ସାଇଣ୍ଟିଷ୍ଟରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ବ୍ୟାଚଲର୍ସ ଅଫ୍ ଡିଗ୍ରୀ କିମ୍ବା ମାଷ୍ଟର୍ସ ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ। 60% ମାର୍କ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ। ପୁଣି ସିଭିଲ୍ ଇଞ୍ଜିନିୟରିଂରେ ଗ୍ରାଜୁଏଟ୍ ଯେଉଁମାନେ ବ୍ୟାଚଲର୍ସ ଅଫ୍ ଡିଗ୍ରୀ କିମ୍ବା civil engineering bachelors of degree କରିଥିବେ, 60% ମାର୍କ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ। ଓ ମ୍ୟାନେଜର କ୍ରେଡିଟ୍ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, regular full time graduate post କିମ୍ବା ଗ୍ରାଜୁଏଟ୍ ଡିଗ୍ରୀ ବା ଗ୍ରାଜୁଏଟ୍ ଡିଗ୍ରୀ ସହିତ MBA finance କରିଥିଲେ ସେମାନେ ଆପ୍ଲାଏ କରିପାରିବେ। ମ୍ୟାନେଜର ଲରେ ଯେଉଁମାନେ କି ବ୍ୟାଚଲର୍ସ ଡିଗ୍ରୀ କିମ୍ବା LLB କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ପୁଣି ମ୍ୟାନେଜର ରିସ୍କରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଗ୍ରାଜୁଏଟ୍ ଡିଗ୍ରୀ ସହିତ MBA ବା ଫାଇନାନ୍ସ ମାଷ୍ଟର ଡିଗ୍ରୀ ଥିବା ଆବଶ୍ୟକ। ମ୍ୟାନେଜର କମ୍ପାନୀ ସେକ୍ରେଟାରୀ ପୋଷ୍ଟ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଯଦି LLB degree complete କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ପୁଣି ମ୍ୟାନେଜର ଅଫିସର ପାଇଁ ଯେଉଁ କ୍ୱାଲିଫିକେସନ୍ ବ୍ୟାଚଲର୍ସ ଅଫ୍ ଡିଗ୍ରୀ କିମ୍ବା ଏନି ଡିସିପ୍ଲିନ୍ ବା କୌଣସି ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ। ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଯେଉଁମାନେ ସିନିୟର ମ୍ୟାନେଜର ଟ୍ରେଜେରୀ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍ ବା ଯେଉଁମାନେ ଗ୍ରାଜୁଏଟ୍ କିମ୍ବା ଅନ୍ୟ ସ୍ନାତକ ଡିଗ୍ରୀ ବା 3 ବର୍ଷ ସ୍ନାତକ ଡିଗ୍ରୀ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ପୁଣି post graduate degree in MBA ଯେଉଁମାନେ କରିଥିବେ, ସେମାନେ ଆପ୍ଲାଏ କରିବେ। ପୁଣି PGDBM, PGDM, PGPM ଓ PGDM, PGDM ସହିତ 2 ବର୍ଷ ମାଷ୍ଟର୍ସ ଡିଗ୍ରୀ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ପୁଣି ସିନିୟର ମ୍ୟାନେଜର ଫରେକ୍ସ ଏକ୍ସଚେଞ୍ଜ ଅଫିସରରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଯେକୌଣସି ବି ଡିଗ୍ରୀ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ସିନିୟର ମ୍ୟାନେଜର କ୍ରେଡିଟ୍ ଇନ୍ ଗ୍ରେଡ଼୍ରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବା ଦରକାର। ଏନି ଗ୍ରାଜୁଏଟ୍ ବା ଯେକୌଣସି ବି ଗ୍ରାଜୁଏଟ୍ କରିଥିଲେ ଆପ୍ଲାଏ କରିପାରିବେ। Post graduate degree in finance ବା ପୋଷ୍ଟ ଗ୍ରାଜୁଏଟ୍ ଯଦି ଫାଇନାନ୍ସିଆଲ ଅଛି, ତାହେଲେ ଆପ୍ଲାଏ କରିପାରିବେ। ପୁଣି ପ୍ରଫେସନାଲ୍ କ୍ୱାଲିଫିକେସନ୍ ହେଲା CA, CMA, CS ଏବଂ ଯେକୌଣସି ବି ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ। ପୁଣି ସିନିୟର ମ୍ୟାନେଜର ଲରେ ଯେଉଁମାନେ କି ବ୍ୟାଚଲର୍ସ ଅଫ୍ ଡିଗ୍ରୀ ବା କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କେଉଁ ପୋଷ୍ଟ ଗ୍ରେଡ୍ ପାଇଁ କେତେ ପେ ସ୍କେଲ୍ ବା ସାଲାରୀ ପ୍ୟାକେଜଟା ରହିବ? ଗ୍ରେଡ୍ ୱାନ୍ର ଅଫିସରଙ୍କ ଦରମା 48,480ରୁ 85,920 ପର୍ଯ୍ୟନ୍ତ ରହିବ। ପୁଣି ଗ୍ରେଡ୍ ଟୁର ମ୍ୟାନେଜର ଇନ୍ ଗ୍ରେଡ୍ର ବା ମ୍ୟାନେଜରଙ୍କ ଦରମାଟା 64,820ରୁ 93,960 ପର୍ଯ୍ୟନ୍ତ ରହିବ। ପୁଣି ଗ୍ରେଡ୍ ଥ୍ରୀ ସିନିୟର ମ୍ୟାନେଜରଙ୍କ ଦରମାଟା 85,920ରୁ 1,05,280 ପର୍ଯ୍ୟନ୍ତ ରହିବ। ଏହି ନିଯୁକ୍ତିରେ ଗ୍ରେଡ୍ ୱାନ୍, ଗ୍ରେଡ୍ ଟୁ ଏବଂ ଗ୍ରେଡ୍ ଥ୍ରୀ ସମସ୍ତ ପଦବୀ ପାଇଁ 3 ଲକ୍ଷରୁ ବଣ୍ଡ ରହିଛି। ପୁଣି ଚୟନ ହେବା ପରେ ପ୍ରାର୍ଥୀଙ୍କୁ 2 ବର୍ଷ ପର୍ଯ୍ୟନ୍ତ ବ୍ୟାଙ୍କର ସେବା ଦେବାକୁ ପଡ଼ିବ। ପୁଣି ଆବେଦନ ଫିସ୍ଟା ଗ୍ରେଡ୍ ୱାନ୍, ଗ୍ରେଡ୍ ଟୁ ଏବଂ ଗ୍ରେଡ୍ ଥ୍ରୀର ସମସ୍ତ ପଦବୀ ପାଇଁ ଆବେଦନ ଶୁଳ୍କଟା ବା ଜିଏସ୍ଟି ସହିତ 1500 ରହିଛି। ଏହି ଫିସ୍ 15 ଅଗଷ୍ଟ 2026ରୁ 7 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଅନଲାଇନରେ ଜମା କରିପାରିବେ। ପୁଣି ଏକ୍ଜାମିନେସନଟା ରିଜନିଂର 40ଟି କୋଶ୍ଚିନ୍ ରହିବ ଓ 40 ମାର୍କର ଏକ୍ଜାମଟା ରହିବ। ପୁଣି ସମୟଟା 35 ମିନିଟ୍ ରହିବ। ପୁଣି ଇଂଲିଶ ଲାଙ୍ଗୁଏଜର 40ଟି କୋଶ୍ଚିନ୍ ରହିବ, 40 ମାର୍କ ରହିବ, ପୁଣି 35 ମିନିଟ୍ ରହିବ। ପୁଣି ଜେନେରାଲ ଆୱାରନେସ୍ ସହିତ ସ୍ପେଶାଲ ଡିଫେନ୍ସ ଟୁ ବ୍ୟାଙ୍କିଂର 40ଟି ପ୍ରଶ୍ନ ରହିବ ଓ 40 ମାର୍କର ରହିବ। ପୁଣି 20 ମିନିଟ୍ସ ରହିବ ଏକ୍ଜାମ ସମୟଟା। ପୁଣି ପ୍ରଫେସନାଲ ନଲେଜର 40ଟି କୋଶ୍ଚିନ୍ ରହିବ ଓ 40 ମାର୍କ ରହିବ, ସମୟଟା ରହିବ 20 ମିନିଟ୍ସ। ପୁଣି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର 40ଟି କୋଶ୍ଚିନ୍ ରହିବ, ପୁଣି 40 ମାର୍କର ରହିବ, ସମୟଟା ରହିବ 35 ମିନିଟ୍। ତ ମୋଟ କୋଶ୍ଚିନ୍ ରହିବ 200ଟି ଏବଂ ମୋଟ ମାର୍କସ ରହିବ 200, ମୋଟ ସମୟଟା ରହିବ 145 ମିନିଟ୍। ତ ଏହିପରି ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 0.25 ମାର୍କସ କଟାଯିବ। ପ୍ରତ୍ୟେକ ପ୍ରଶ୍ନରେ ପାଞ୍ଚଟି ଉତ୍ତରର ବିକଳ୍ପ ରହିବ, ଯେଉଁଥିରୁ ଠିକ୍ ଉତ୍ତରଟି ବାଛିବାକୁ ପଡ଼ିବ, ବୁଝିପାରିଲ? ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା ରହିଛି। ଅନଲାଇନ୍ ଆବେଦନଟା 15 ଅଗଷ୍ଟ 2026ରୁ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ଅଛି 7 ସେପ୍ଟେମ୍ବର 2026। ପୁଣି ଏକ୍ଜାମଟା ଅକ୍ଟୋବର 2026ର ହୋଇପାରେ। ଏକ୍ଜାମ ଡେଟ୍ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଯଦି ଆପଣମାନେ ବି ଆପ୍ଲାଏ କରିନାହାନ୍ତି, ତାହେଲେ ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।